ତେବେ ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରି ଶ୍ରମ କୋଡକୁ ରଦ୍ଦ ଦାବି କରାଯାଉଛି। ନୂଆ ଶ୍ରମ ଆଇନରେ ସଂଶୋଧନ ଆଣିବାକୁ ମଧ୍ୟ ଦାବି କରାଯାଉଛି ଏବଂ ବିଦ୍ୟୁତ ସଂଶୋଧନ ବିଲ୍ 2025କୁ ପ୍ରତ୍ୟାହାର ଏବଂ ଭିଭିଜି ରାମଜୀ ଆଇନ ବଦଳରେ ମନରେଗା ଲାଗୁ। ଅର୍ଥାତ୍ କେନ୍ଦ୍ର ସରକାର ମନରେଗାକୁ ଉଚ୍ଛେଦ କରି ଭିଭିଜି ରାମଜୀ ଆଇନ ପ୍ରଣୟନ କରିଥିଲେ, କିନ୍ତୁ ଭିଭିଜି ରାମଜୀ ଆଇନ ବଦଳରେ ମନରେଗା ପୁଣି ଥରେ ଲାଗୁ କରାଯିବା ପାଇଁ ଇଏ ଦାବି କରାଯାଉଛି। ଚାଷୀ ଓ କୃଷି ଶ୍ରମିକଙ୍କୁ ସୁରକ୍ଷା ସହ ବିହନ ବିଲ୍ 2025 ପ୍ରତ୍ୟାହାର, ଶ୍ରମିକଙ୍କ ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା, ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଆଧାରର ଏମ୍ଏସ୍ପି ଲାଗୁ, ସମାନ କାମକୁ ସମାନ ଦରମା, ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କୁ ଆଇନଗତ ସୁରକ୍ଷା, ଆଦିବାସୀ ଓ ପାରମ୍ପରିକ ଅଧିବାସୀଙ୍କୁ ଜଙ୍ଗଲ ଜମିର ଅଧିକାର, ଦରଦାମ ଓ ବେକାରୀ ନିୟନ୍ତ୍ରଣ, ସାମ୍ପ୍ରଦାୟିକ ବିଦ୍ୱେଷ ନିୟନ୍ତ୍ରଣ, ଦଳିତ, ଆଦିବାସୀ ଓ ସଂଖ୍ୟାଲଘୁଙ୍କୁ ସାମାଜିକ ନ୍ୟାୟ ପ୍ରଦାନ, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ଏବଂ ଘରୋଇକରଣ ବନ୍ଦ, ଘରୋଇ ସେକ୍ଟର ଆଣବିକ ଶକ୍ତି ବିଲ୍ ରଦ୍ଦ ଏବଂ ଏନ୍ପିଏସ୍ ଓ ୟୁପିଏସ୍ ରଦ୍ଦ କରି ପୁରୁଣା ପେନ୍ସନ୍ ସ୍କିମ୍ ପୁନର୍ଲାଗୁ, ଶିକ୍ଷା ସଂକୋଚନକାରୀ ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ ପ୍ରତ୍ୟାହାର, ସବକା ବୀମା ସବକା ରକ୍ଷା ବିଲ୍ ରଦ୍ଦ ଦାବିରେ ଇଏ 12 ଘଣ୍ଟିଆ ଭାରତ ବନ୍ଦ, 12 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି। ଏଥିରେ ବସ୍, ଟ୍ରକ୍ ଚଳାଚଳ ବନ୍ଦ ରହିଛି। ରେଳ ଚଳାଚଳ ମଧ୍ୟ ଏଥିରେ ପ୍ରଭାବିତ ହୋଇଛି ଏବଂ ରେଳ ଲାଇନରେ ପିକେଟିଂ କରାଯାଇଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ କିମ୍ବା ଔଷଧ ଦୋକାନ କିମ୍ବା ଚିକିତ୍ସା ସୁବିଧା ଥିବା ଅନୁଷ୍ଠାନ ଗୁଡ଼ିକ ଖୋଲା ରହିଛି। ପେଟ୍ରୋଲ ପମ୍ପ ମଧ୍ୟ ଆଜି ବନ୍ଦ ରହିଛି ଏବଂ ସ୍କୁଲ ଓ କଲେଜ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଅର୍ଥାତ୍ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ପୁରା ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି ଇଏ ବନ୍ଦର ପ୍ରଭାବ ଫଳରେ। କଟକରୁ ଆମେ ଚିତ୍ର ଦେଖୁଥିଲେ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଯାତ୍ରୀ ଉପସ୍ଥିତ ରହିଛନ୍ତି ବସ୍ ଟର୍ମିନାଲରେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, କିନ୍ତୁ ବସ୍ ଯେତେବେଳେ ଗୋଟେ ବି ଚାଲୁ ନାହିଁ କିମ୍ବା ବସ୍ ଗଡ଼ୁ ନାହିଁ, ତେଣୁକରି ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ଯିବାରେ ମଧ୍ୟ ଅସୁବିଧା ଉପୁଜୁଛି। ଦିନ ତମାମ ଅର୍ଥାତ୍ 12 ଘଣ୍ଟା ସେମାନେ ସେଇଠି ହିଁ ଉପସ୍ଥିତ ରହିବେ। ତେବେ ଦେଶବ୍ୟାପୀ ସାଧାରଣ ଧର୍ମଘଟ ପାଇଁ ଓଡ଼ିଶା ସରକାର ମଧ୍ୟ ଆଗୁଆ ସତର୍କ ସୂଚନା ଜାରି କରିଛନ୍ତି। ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଶ୍ରମିକ ସଂଗଠନ, କୃଷକ ସଂଗଠନ ଏବଂ ବ୍ୟାଙ୍କ ଫେଡେରେସନ ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏ ସମୟ ମଧ୍ୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ସରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବିଶେଷ କରି ସରକାରୀ କାର୍ଯ୍ୟାଳୟ ଏବଂ ଅତ୍ୟାବଶ୍ୟକୀୟ ସେବାଗୁଡ଼ିକ ଯେପରି ବାଧାପ୍ରାପ୍ତ ନ ହୁଏ ଏବଂ ସୁରୁଖୁରୁରେ ଚାଲିପାରିବ, ସେ ନେଇ ସୁନିଶ୍ଚିତ କରିବାକୁ ପ୍ରଶାସନକୁ ମଧ୍ୟ କୁହାଯାଇଛି। ତେବେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଦେଶବ୍ୟାପୀ 12 ଘଣ୍ଟିଆ ଧର୍ମଘଟ 21 ନଭେମ୍ବର 2025 ମସିହାରେ ଯେଉଁ ନୂଆ ଶ୍ରମ କୋଡ୍ ଆସିଥିଲା, ସେହି ଶ୍ରମ କୋଡ୍ର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ତୀବ୍ର ବିରୋଧ କରାଯାଇଥିଲା ଏବଂ ବିରୋଧ କରି ଆସୁଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। 10ରୁ ଅଧିକ ଶ୍ରମିକ ସଂଗଠନ ଆଜି ବନ୍ଦ ଡାକରା ଦେଇଛନ୍ତି।